प्रेम कभी मत करना।
ଆଇନ ଛାତ୍ର ଅଘୋରୀ ବାବା, ଜୀବନ ସଂଘର୍ଷରେ ଭରା। ବହି ଧରୁଥିବା ହାତରେ ଏବେ ରୁଦ୍ରାକ୍ଷ ମାଳା। ବାବାଙ୍କ ଜୀବନ କାହାଣୀ ହେଉଛି ଭାଇରାଲ। ଏକଦା ଆଇନ ପୁସ୍ତକ ଧରୁଥିବା ହାତ ଏବେ ପାଉଁଶରେ ବୋଳା। ବହିର ପୃଷ୍ଠା ଲୋଉଟଉଥିବା ଆଙ୍ଗୁଳି ଜପୁଛି ରୁଦ୍ରାକ୍ଷ। କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଏକଦା ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଆଇନ ପାଠ ପଢୁଥିବା ଯୁବକ କିପରି ଅଘୋରୀର ପଥ ବାଛିଲେ, ତାହାର ସଂଘର୍ଷ ଭରା କାହାଣୀ ବଖାଣିଛନ୍ତି। ଅଘୋରୀ ସାଧୁଙ୍କୁ ପ୍ରଶ୍ନ କରାଯାଇଥିଲା, ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ସମାପ୍ତ କରିବା ପରେ ଆପଣ କାହିଁକି ଅଘୋରୀ ଜୀବନ ବାଛିଲେ? ଏହାର ଉତ୍ତରରେ ସାଧୁ ଜଣକ କହିଛନ୍ତି, ପ୍ରେମ ବହୁତ ଗଭୀର। ମୁଁ 2013ରେ ପ୍ରେମରେ ପଡ଼ିଗଲି। ଆପଣମାନେ କେବେ ବି ପ୍ରେମରେ ପଡ଼ନ୍ତୁ ନାହିଁ। ପ୍ରେମ ଏତେ ଗଭୀର ଯେ ଜଣେ ବ୍ୟକ୍ତି କେବଳ ନିଜକୁ ନୁହେଁ, ଆଗ ପଛ କିଛି ବିଚାର ନ କରି ପରିବାରକୁ, ଭାଇ ଭଉଣୀମାନଙ୍କୁ ଏବଂ ସମଗ୍ର ବ୍ରହ୍ମାଣ୍ଡକୁ ବଳିଦାନ ଦେଇ ଦେଇଥାଏ। ବାବାଙ୍କ ମୁଖରୁ ତାଙ୍କ ସଂଘର୍ଷ କାହାଣୀକୁ ଯିଏ ଶୁଣୁଛନ୍ତି, ସେ ଭାବବିହ୍ୱଳ ହେଇଯାଉଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ସୂର୍ଯ୍ୟ ସମାଜବାଦୀ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି କରି 2013ରେ ପ୍ରେମରେ ପଡ଼ିଥିଲେ। ପ୍ରେମରେ ବିଫଳ ହେବା ପରେ ସେ ଜଣେ ଅଘୋରୀ ବାବା ହୋଇଗଲେ। ଏହି 39 ସେକେଣ୍ଡର ଭିଡିଓରେ ବାବାଙ୍କ ଛାତି ଭିତର ଯନ୍ତ୍ରଣା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।